ଛତିଶଗଡ଼ରେ ପ୍ରଚାର ଲଢ଼େଇ ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଜଗଦଲପୁରରେ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିବା ବେଳେ ରମଣ ସିଂଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁରା ଖବର ଦେଖିବା ଏହି ରିପୋର୍ଟରେ।
बोलिए भारत माता की, भारत माता की।
ଛତିଶଗଡ଼ରେ ନିର୍ବାଚନୀ ଲଢ଼େଇ, ଏଥିପାଇଁ ଜଗଦଲପୁରରେ ପ୍ରଧାନମନ୍ତ୍ରୀ ମୋଦି ଓ ବସ୍ତରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାକୁ ସମ୍ବୋଧନ କରି କହିଛନ୍ତି ଯେ ଖାଲି ହାତ ନେଇ ଛତିଶଗଡ଼ ଆସିନାହାନ୍ତି, ବରଂ ସାଥିରେ ବିକାଶ ଯୋଜନା ନେଇ ଆସିଛନ୍ତି। ତାଙ୍କ ସରକାର ଆମ ସରକାର କହିବାର ସମୟ ଯାଇଛି। ସମସ୍ତ ଆସନରେ ପଦ୍ମ ଫୁଟେଇବାକୁ ଆହ୍ୱାନ ଦେବା ସହିତ ବାଜପେୟୀଙ୍କ ସ୍ୱପ୍ନ ସାକାର ନ ହେବା ଯାଏ ବିଶ୍ରାମ ନେବେ ନାହିଁ ବୋଲି କହିଛନ୍ତି।
ऐसी व्यवस्थाएं विकसित करना कि आपका परिश्रम,
ସେହିପରି ବସ୍ତର ଜିଲ୍ଲାକୁ ନକ୍ସଲ ମୁକ୍ତ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
पूर्ण करने के लिए
କଂଗ୍ରେସ ସହରୀ ମାଓବାଦୀଙ୍କୁ ସମର୍ଥନ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆଉ କିଛି ସହରୀ ମାଓବାଦୀ କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢୁଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
आपकी आशा, आकांक्षाएं, अपेक्षाएं, उसके अनुकूल विकास की कोई न कोई नई योजना लेकर के आया हूं। मुझे अटल बिहारी वाजपेयी के सपनों को पूरा करना है और जो सपने अटल जी ने देखे थे ना, उसको पूरा करने के लिए बार बार छत्तीसगढ़ आया हूं, बार बार बस्तर की धरती पर आया हूं और आज भी उस संकल्प को दोबारा आपके सामने दोहराने आया हूं कि मैं अटल जी के सपने पूरे नहीं करूंगा तब तक चैन से बैठने वाला नहीं।
ଏପଟେ ବସ୍ତରରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ମୋଦି ସରକାରକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ମୋଦି ତାଙ୍କ କିଛି ବନ୍ଧୁଙ୍କୁ ଦେଶର କୋଟି କୋଟି ଟଙ୍କା ଟେକି ଦେଇଛନ୍ତି। ଏମିତିକି ଅମ୍ବାନୀଙ୍କୁ 30,000 କୋଟିର ଉପହାର ଦେଇଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
10,000 करोड़ रुपए लेके भागा, वो आपके जेब का पैसा था।
ଏଥିସହ ବିମୁଦ୍ରାକରଣ ପ୍ରସଙ୍ଗରେ ବି ଶାସକ ବିଜେପିକୁ ଘେରିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
10-15 उद्योगपतियों के जेब में डाला। आपको तो सिर्फ लाइन में खड़ा किया था नोटबंदी के समय। आपसे कहा भैया देखो, काले धन के खिलाफ लड़ाई है, पूरा देश काले धन के खिलाफ लड़ेगा। नोटबंदी कर दी, 500 रुपए 1000 रुपए रद्द कर दिया, मगर काले धन वाला लाइन में एक नहीं दिखा।
ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଥିବା ବେଳେ ଆସନ୍ତା ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏହାରି ଭିତରେ ଜୋରଦାର ହୋଇଛି ପ୍ରଚାର ଲଢ଼େଇ। Bureau report, Kanak news.